ସାଙ୍ଗମାନେ ଦେଖନ୍ତୁ, ରାତି 3ଟାରୁ ଇଏ ଗୋଟେ ଜନ୍ତୁଆକୁ ରଖିଲୁ ଆମେ ଯେ ଇଏ ରାତି 3ଟାରୁ ଶୁଆଇ ଦେଉନି। ରାତି 1 ଯାକ ତ, ରାତି 1 ଯାକ ବହୁତ ହଇରାଣ କରୁଛି। ଖାଲି କ୍ଷୀର ଗରମ କରିକି ମୋତେ ଦିଅ, ମୁଁ ପିଇବି ଆଉ ସେଜପଟା ମୁତିବି। ଆଉ ଏମାନେ ତ ସକାଳ 5ଟାରୁ ଏମାନଙ୍କୁ ଡାକିଲିଣି ଟ୍ୟୁସନ୍ ଯିବା ପାଇଁ, ଇଏ 7ଟା ବାଜିଲାଣି ଇଏ।
ମାର୍କେଟ ହେଇଛି ସବୁ ସାମାନ। କିଛି ନଥିଲା ଘରେ, ସବୁ ଜିନିଷ ସବୁ ହପ୍ତାରେ ହେଲେ ଏତିକି ଜିନିଷ ଆଣିଲା ବେଳକୁ ତମେ ମୁଣ୍ଡ ଖରାପ। ସବୁ ହପ୍ତାରେ ଆସୁଛି। ଆମର ଯେହେତୁ ବାହାର ଜଳଖିଆ ନାସ୍ତା ଆମେ ଏଇଠିକାର ଖାଉନୁ, ହେଲେ ଆମ ଘରେ ଆମେ ସବୁ ଜିନିଷ ବନେଇକିରି ଖାଉଛୁ। ଆଉ ତ ସେଥିଲାଗି ଆଣିବାକୁ ପଡ଼ୁଛି ସବୁ ଜିନିଷ ଏଗୁଡ଼ା। ଆଉ ଏଠି ଆସିଛି ଆଖୁ। ଆଖୁ ଆସିଛି, ଫୁଲକୋବି ଆସିଛି, ଆଉ ଏଇଟା ଆସିଛି ମୋଟି ଶାଗ, ପାଳଙ୍ଗ ଶାଗ, ଆଉ ଏଇଟା ମାନେ ଯେତେବେଳେ ଗଲେ ମୁଁ ଶାଗ ତିନି ପ୍ରକାର ଆଗ ଆଣି ପକାଏ। ଏଇଟା ସଜନା ଛୁଇଁ। ଆମେ ଯେହେତୁ ବାହାରେ ଅଛୁ, ଗାଁ ତ ନାହିଁ ଆମର ପାଖରେ, ଏଇଠି ଆମର ଏଟା ଧନିଆ ପତ୍ର, ଆଉ ଆସିଛି ବିନ୍ସ, ବାଇଗଣ ଆଉ ଟମାଟର, ଆଉ କ'ଣ, ଆଉ ମିର୍ଚା ଆସିଥିବ, ଅଦା, ଆଉ କ'ଣ ଆସୁଛି, ଏତିକି ସାମାନ ଆସିଛି। ଆଉ କ'ଣ କୋଉଟା କେମିତି କେତେ ରେଟ୍ ରହୁଛି ଏଇଟା। କ'ଣ କିରେ? ନାଇଁ, ଗାଧେଇ ପାଧେଇ ପୁରା ରେଡି ହ ତମେ।
ଘରେ ଆଜି ଆମର ରୋଲ୍ ବନା ହେଇଛି।
ରୋଲ୍ ତିଆରି ହେଇଛି ଘରେ। ଘରେ ରୋଲ୍ ତିଆରି ହେଇଛି, ଅଟା,
କେମିତି ଟେଷ୍ଟ ଲାଗୁଛି?
ଅଣ୍ଡା,
ହଁ।
ସବୁ ସାମାନ ତିଆରି ହେଇଛି ରୋଲ୍। ଛୁଆମାନେ କହିଥିଲେ ରୋଲ୍ ଖାଇବାକୁ, ମୁଁ କହିଲି ହଉ ଠିକ୍ ଅଛି, ମୁଁ ବନେଇଦେବି।
ସବୁ ଚିକେନ, ଅଣ୍ଡା,
ତିନିଟା, ତାର ଗୋଟେ, ମୋର ଗୋଟେ।
ଟମାଟୋ ସସ୍, ସବୁ ଦୋକାନରେ ଯେମିତି କରିକି ଦିଅନ୍ତି ସବୁ ଏମିତି। ପଛ ଆଡ଼ୁ ଖୋଲେ ନା, ଗଳିଯିବ। ଏଇ ପେପରଟାକୁ ଚିରି ଚିରିକା ଖାଇବି। ଘରେ ବନା ହେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ। ଚାଲନ୍ତୁ ଏବେ ଖାଇବା। ତୁ ଆଳୁ ଖା। ହଁ।
ଆଜି ଚାଲିଛି ସକାଳର ଜଳଖିଆ, ରୁଟି ଚା। ଚାଲିଛି। ଛୁଆମାନେ ଟ୍ୟୁସନରୁ ଆସିଗଲେ ଏବେ।
ବାହାରେ କଣ ସ୍ମେଲ ହଉଛି ମ?
କ'ଣ ସ୍ମେଲ ହେଉଛି?
ଗନ୍ଧୁଛି ହେରା।
କୋଉରା?
ଯାଉନୁ ବାହାରେ ଶୁଙ୍ଘିକି ଦେଖିବୁ। ଖାଲି କିଛି ପକା।
ରୁଟି।
ଆଉ ଚାକୁଲି ଚାକୁଲି କରିକି। ରୁଟୁ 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 ରୁଟୁ।
ଆରାମି ସେ ଖାଇଲା ବେଳେ କ'ଣ ପାଇଁ ଲାଗିଛୁ କିରେ? ଗାଧେଇବ ତ, 40 ହେଲାଣି, ଖାଇକି ଯା ଜଲ୍ଦି ତୋର।
ଆଉ 20 ମିନିଟ୍, 40 ବୋଲେ ଆଉ 20 ମିନିଟ୍ ରହିଲା ରେ, ଜଲ୍ଦି ଖା। ଆଉ 10 ମିନିଟରେ ଜଲ୍ଦି ଖା।
ଆଉ ଜିରା ଫୁଟା, ଜିରା ଏଇଠି ହେଇଛି ପଲିଥିନରେ। କାଟିଦେ ତାକୁ ତିନି ତିନି ଫାଳ କରି। କାଲି ଚିରି ଦେଇଥିଲି ତ ଜଣା ପଡ଼ୁନଥିଲା କୋବି ସାଙ୍ଗେ। ଆରେ ଦି ଫାଳ କରିକି କାଟ ତାକୁ, ସେଟା ଦେଖାଯିବ। ହେନ୍ତି ପକନି, ହେନ୍ତି ପକନି, ହେନ୍ତି କେହି ଚୋବେଇ ଖାଇବେନି, ହେନ୍ତି ପକନି ବେକାର।
ନ ଖା ତାହେଲେ, ମୁଁ ଖାଇବି। ଖାଇବନି ତ ତମେ? ମତେ ଏଇନୁ ଖାଇଲା ବେଳେ ଦବୁ ବାଛି।
ପକଉନ ସେଟା।
କଣ ନ ତାତିକି?
ହଁ, ତାତିଲାଣି।
ତାତିନି। କାଇଁ? ତାତି କଥା କଥା।
ତାତିନି, ତାତିନି ହେଲା କ'ଣ ସବୁ ଫୁଟିକି ତ ଉପରକୁ ବାହାରିଲା।
ଅଦା ରସୁଣ ଟିକେ ଖାଲି ବାଡ଼େଇକି ଦେ।
କଣ କରା?
ପକେଇବା ଏଥିରେ।
ଭଲ ଲାଗିବ?
ଭଲ କଣ ଲାଗିବ କଣ?
ସାରୁ ଏତିକି ପଠେଇଛନ୍ତି ମମି ତାହେଲେ। ଏତିକି ଖୁମ୍ବ ଆଳୁ, ଏଟା ଶୁଖୁଆ, ଏଟା ମୁଟି ଶାଗ। ଶାଗଟା କିନ୍ତୁ ଏଇଥର ମନ ପାଇଲା ଭଳିଆ ଶାଗଟା ଦେଇଛନ୍ତି ନାଇଁ କି? ଆଉ ଏଇ ଶାଗଟା କହିଲେ ବୁଢ଼ା ବୁଢ଼ୀ, ଏଇଟା ନଥିଲା ଶାଗ ଆଉ ବୁଢ଼ା ବୁଢ଼ୀ।
ମତେ ଦେ, ମୁଁ ଖୋଲିବି ଦେ। ଦେଖି କେମିତିଆ ବୁଢ଼ା ବୁଢ଼ୀ ଟୋକା ଟୋକି କଣ କଣ। ଚଣା ଶାଗ ଏରା ପାଣି ଛିଞ୍ଚିକି ଦେଇଛି ଲୋ।
ହଁ, ସେ ଇଏ ହେଇଯିବ ବୋଲି, ଝାଉଁଳି ଯିବ ବୋଲି।
ଶାଗ ବି ଦେଖାବେ ଟିକେ ଶାଗ।
ହୁଁ, ଏଠିକି ଖୋଲ, ଖୋଲୁନ ଏଠିକି। କୁଲାକୁ ଖୋଲିଦିଅ, ପୁରା ଚିକଣିଆ ବାହାରିଯିବ ସେମିତି। ବାରିପଟ କହିଲ ଛାଇରୁ କ'ଣ ବୁଢ଼ା ହେଇଯିବ କି? ସାଙ୍ଗେ ସାଙ୍ଗେ ବୁଢ଼ା ହବନି। ହେଇଠୁ। ହଁ, ଡାଙ୍ଗ ଫାଙ୍ଗ ଘରୁ କହୁଛ ଏଇଠି, ଏଇଠୁ ଖାଇଲନି, ଏଇଠୁ ଭଳିଆ ଭଳିଆ ଲୋକ କହିବେ ଘାସ ଚରିଗଲାଣି ଗୋଟେ। ଜାଣିନାହାନ୍ତି ଯେଉଁମାନେ, ଜାଣିନାହାନ୍ତି ସେ ଘାସ ଚରି ଯାଉଛି।
ଘାସ ଚୋବେଇବା ଯେଉଁମାନେ ଜାଣିଛନ୍ତି ସେ ଲାଳ ବହୁତ ହବ।
କ'ଣ କଥା?
ଆଉ ଆର ବର୍ଷକୁ ଦେଖ।
ଏଇଠୁ ହଉଛି।
ଘାସଟା ଦେଖିଲୁ, ଚୋବେଇ ଖାଇ ଦେଇଛି।
ଘାସ ନୁହେଁ ଏଟା। ବଡ଼ ପତ୍ରଟା।
ହଁ।
ଏ ବଡ଼ ପତ୍ରଟା ଦେଖୁନ ଏଠି, ଏ ଦେଖୁନ କେଡ଼େ କେଡ଼େ ପତ୍ର ହେଇଛି ଦେଖ। ଏ ଛାଇ ଶାଗ ସବୁ ଏଇଠି କଅଁଳିଆ, ଏରାକ ପୁରା କଅଁଳିଆ ଦେଖ। ସାଙ୍ଗମାନେ ଦେଖନ୍ତୁ, ମାନେ ଆଳୁ ଭଜା, ମାଛ ଭଜା ସାଙ୍ଗରେ ମାଛ ଭଜା ବି ଫେଲ୍ ମାରିବ। ଦେଖନ୍ତୁ କେତେ ସୁନ୍ଦର ଆଳୁ।
ଚିକେନ ହେବ ବେଟା। ଭାତ, ଗରମ ଭାତ।
ଇଏ ମୁଁ ଯୋଉଟା କହିଥିଲି ହେଇଟା ମାମା ବନେଇ ଦେଇଛି।
ଟମାଟୋ।
କୋଉଟା କିରା? ମୁଁ ଯାଉଛି।
ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସମସ୍ତିକି ଏକାଠି ପକେଇକି ଯନ୍ତ୍ରଣା ଦିଆହବ।
ଖାଇବି। ଅଣ୍ଡା। ସେଇ ଅଣ୍ଡାର ମୁଁ ଜାଣିଲି, ଏଇଟାର ଆଗରୁ ଆମେ ବହୁତ ଖାଉନଥିଲେ।
ଡିମ୍ କା ସବଜି।
ଛୋଟ ହେଲା କେଶର ପୁରା ମୁହଁରେ କୁଣ୍ଡି ଯାଇଛି।
ଲାଇଟଟା ଦଉନ।
ମୁଁ ସ୍କୁଲରେ ପୁରା ଢୁକି ଦଉଛି।
କିଏ କିରେ ଢୋକି ଦଉଛି?
ମୁଁ ଖାଇବିନି।
ତୁ କ'ଣ କରୁଛୁ କିରେ?
ଖାଇବିନି।
କ'ଣ ଖାଇବୁନୁ?
ଭାତ, ଭାତ କଣ୍ଡା ନଟିଆ ଲଗଲା ମୁଁ ଖାଇବି।
ଆମେ ନଟିଆ ଦେଖିବାର ନାହିଁ।
ନାଇଁ ବାବା, କଞ୍ଚା ଅଣ୍ଡା ଖାଇଲେ ବଡି ହୁଏ।
କ'ଣ?
କଞ୍ଚା ଅଣ୍ଡା। ଏଡ଼ିକି ହାଇଟ୍ରେ କଞ୍ଚା ଅଣ୍ଡା ଖାଇଲେ ବସି ଉଠି ପାରିବୁ। ବହୁ ହାଇଟ୍, ଏଡ଼ିକି ହାଇଟ୍ ସବୁ ବଡ଼ ହେଲେ ଆଗ ବହୁତ ବଡ଼ ଅଣ୍ଡା ନାହିଁ। ନାଇଁ, ବଡ଼ ହେଲେ ତୁ ସେତେବେଳେ ଯାଇକି ସବୁ କରିପାରିବୁ। ବାବା, ଡାଇନୋସର ଅଣ୍ଡା ପୁରା ବଡ଼। ଏଡ଼ିକିଟା ଅସଲିରେ ଦେଖିଲେ।
କେଡ଼ିକିଟେ?
ଏଡ଼ିକିଟେ।
ଅଣ୍ଡାଟା?
ଆଉ ଡାଇନୋସରର।
ବଡ଼ ଅଣ୍ଡାଟେ କୋଉଠି ଦଉଥିଲା? କୋଉଦିନ ମୁଁ ଦେଖିନି ତ କାଇଁ।
ସେଇଟା ମୋବାଇଲରେ ଆସୁଛି ଯେ ପୁରା ଏଇ ଘର ଠିକ ବଡ଼ ହଟା।
ତୋ ମାଉସୀ ଦଉଥିବ ହେମିତିଆ ଅଣ୍ଡା।
ହେ ଟିଟା ଢେକ୍ଟା ଟିଟା ଢେକ୍ଟା ଟିଟା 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 ଟି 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 ଟି।
ଦେଖନ୍ତୁ, ମାମା ମାଙ୍କଡ଼କୁ ଗାଧଉଛି। ତାକୁ ଶୀତ ଲାଗୁଛି। ଦେଖନ୍ତୁ, ଏଇ ହଗରିଟାକୁ ଟିକେ ଦେଖନ୍ତୁ। ହଗରି ତୁ ପାଳି ତୁ।
ଦିନ ଦିନ ଦେଖ ଦିନ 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 ଦେଖ ଦିନ।
ରକ୍ତ। ଆଉ ଦେଖନ୍ତୁ ବାହାରର।
Ton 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 ଟୁନୁ।
ତମକୁ ସୁନ୍ଦର ପେଣ୍ଠେଇ।
ଇଏ କ'ଣ ହେଲା? ଡ୍ରପ୍ଟା ଟିକେ ଦେଲୁ, ତା ଆଖିରେ ପକେଇଦବା।
ଡ୍ରପ୍ ତ ସରି ସାରିଲା।
ସେଇଠି ଅଛି, ଏଇଠି।
ହେଁ, କାଇଁ ମ?
ଏଇଠି, ବନ୍ଦ କର ଏଇଟା।
କୋଉଟା ଭିଡ଼ିଓ ଏଇନା ଦେଖେଇ।